ଆମେ କମେଡି ଭିଡିଓ ବନେଇବା ପାଇଁ ଏଆଇ ର ୟୁଜ୍ କେମିତି କରୁଛୁ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ରାହୁଲ। ମୁଁ ଏବେ ରେଡି ହେଇଯାଇଛି କମେଡି ଭିଡିଓ ବନେଇବା ପାଇଁ। ଖାଇ ପିଇ ଦେଇଛି, ସବୁ କିଛି କରିଦେଇଛି। ଯାଉଛି ସାଇକେଲ ବାହାର କରିକି ଯିବି ଏବେ ସ୍ୱାଧୀନ ଘରକୁ। ଏଇ ଡ୍ରେସ୍ ନୁହଁ, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବି ସ୍ୱାଧୀନ ଘରକୁ। ଆଉ ହଁ, ଆମ ଘର ପାଖରେ ପ୍ରବଳରୁ ପ୍ରବଳ ମାତ୍ରାରେ ଆମ୍ବ ଗଛ ଅଛି। ଆପଣମାନେ ଦେଖିପାରୁଥିବେ, ଆମ ଘର ଛାତ ଉପରେ ବି ଆମ୍ବ ଗଛ ଆଉ ଆମ୍ବ ପୁରା ଓହଳିକି ଅଛି। ଆଉ କଣ କହିବି ଭାଇ, ପ୍ରବଳ ଆମ୍ବ। ଆମ ଘର ଛାତ ଉପରେ ଆମ୍ବ ଗଛ ଥାଇକି ବି ମୁଁ ଆମ୍ବକୁ ତୋଳିକି କେବେ ବି ଖାଇନି। ସାଙ୍ଗମାନେ, ମତେ ଆମ୍ବ ଭଲ ଲାଗେନି, ତ ମୁଁ ଆମ୍ବ କେବେ ବି ତୋଳିକି ଖାଏନି। ଏଇଠି ମୋ ସାଇକେଲ ଥୁଆ ହେଇଛି। ମୁଁ ଏବେ ଯାଉଛି ସ୍ୱାଧୀନ ଘରକୁ କମେଡି ଭିଡିଓ ବନେଇବା ପାଇଁ। ବହୁତ ଲେଟ୍ ହେଇଗଲାଣି ଗାଇସ୍। ମୁଁ ଏବେ ଆସିକି ସ୍ୱାଧୀନ ଘରେ ପହଞ୍ଚି ଯାଇଛି। ଆମେ କମେଡି ଭିଡିଓ ସୁଟ୍ କରିବାରେ ବି ଲାଗିଗଲୁଣି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ସବୁ ସାଙ୍ଗମାନେ ମିଶିକି କମେଡି ଭିଡିଓ ବନଉ। ଆମେ ଗୋଟେ ମଦ ଭାଟି ଉପରେ କମେଡି ଭିଡିଓ ବନଉଛୁ, ଆପଣମାନେ ଦେଖିପାରୁଥିବେ। ସତରେ ସାଙ୍ଗମାନେ, ଗୋଟେ ଭିଡିଓ ବନେଇବା ସହଜ ନୁହଁ। ଆମେ ଖରା ତରାରେ ସତରେ ବହୁତ କଷ୍ଟ କରିକି ଆମେ ଗୋଟେ ଭିଡିଓ ବନେଇଛୁ। ଆଉ ଗୋଟାଏ ଭିଡିଓକୁ ଗୋଟେ ପାର୍ଟକୁ କରିବା ପାଇଁ ଥରେ ନୁହଁ, ଦିଥର ତିନିଥର ଲାଗିଯାଏ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ କଷ୍ଟ କଲା ପରେ ଆମର ଗୋଟେ ଭିଡିଓ ବନେଇକି ରେଡି ହେଇଯାଉଛି। ତ ଆମର ଏବେ ଫାଇନାଲ କ୍ଲିପ୍ ଥିଲା ଏଇଟା, ଆପଣମାନେ ଦେଖିପାରୁଥିବେ। ଫାଇନାଲ କ୍ଲିପ୍ ବି ସରିଯାଇଛି। ଏବେ ଏଆଇ ରେ ଆମେ ଏଡିଟ୍ କରିବୁ। ଗାଇସ୍, ଗୋଟେ ଏଆଇ ରେ ଭିଡିଓ ବନେଇବା ବହୁତ ସହଜ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଫଟୋକୁ ପକେଇ ଦେଇଛି, ତାପରେ ଲେଖିକି ଦେଇଦେଇଛି, ସିଏ ପୁରା ଏଆଇ ରେ ଜେନେରେଟ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଭିଡିଓକୁ ଆମେ କମେଡି ଭିଡିଓରେ ୟୁଜ୍ କରିବୁ। ତ ଆଜିର ମିନି ବ୍ଲଗ ଏତିକି, ଦେଖା ନେକ୍ସଟ ବ୍ଲଗରେ।